ଦେଖନ୍ତୁ, ଯେଉଁ ପ୍ରିମିୟମ୍ କିପରି ଭରାଯାଏ। ଚାଷୀ ଦିଅନ୍ତି 2%, ରାଜ୍ୟ ସରକାର ଦିଅନ୍ତି 10% ଆଉ କେନ୍ଦ୍ର ସରକାର ମଧ୍ୟ 10%। ତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡ଼େଟ୍କୁ ନେଇ। ଆଜିର ଅପଡ଼େଟ୍ଟି ପ୍ରଧାନମନ୍ତ୍ରୀ ଫସଲ ବୀମା ଉପରେ ଅଛି, ଯାହା ସାମ୍ନାକୁ ଅପଡ଼େଟ୍ ଆସୁଛି। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଆସନ୍ତୁ ଦେଖିବା ସେ ଅପଡ଼େଟ୍ଟି କ'ଣ ଅଛି। ଦେଖନ୍ତୁ, ଆଜିର ଅପଡ଼େଟ୍ ଯାହା ଅଛି, ପ୍ରସନ୍ନ ଯିଏକି ବିଜେଡ଼ି, ସେ କହୁଛନ୍ତି ଫୁଲ୍ ଦଳ ଏପ୍ରିଲ ଫୁଲ୍ କଲା। ଆକ୍ଚୁଆଲି କଥା ଏଇଆ କି କାଲି ଯେଉଁ ଘଟଣା ଅଛି, ମାନେ ବୀମା ପାଇଁ ଆନ୍ଦୋଳନ ଚାଲିଥିଲା ଆଉ ସେ ସମୟରେ ବିଜେଡ଼ି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଥିଲେ। ଏଠି ଲେଖା ଅଛି, ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ ନ କରିଥିବା ବିଜେପି ବିରୋଧରେ କଡ଼ା ଟିପ୍ପଣୀ କରିଛନ୍ତି ବରିଷ୍ଠ ବିଜେଡ଼ି ନେତା ତଥା ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, ଫୁଲ୍ ଦଳ ଏପ୍ରିଲ ଫୁଲ୍ କଲା ବୋଲି କହିଛନ୍ତି। ସାଂସଦ ଶ୍ରୀ ଆଚାର୍ଯ୍ୟ କହିଛନ୍ତି, ବୀମା ପାଇଁ ଚାଷୀମାନେ ଆନ୍ଦୋଳନ କରିବା ଯଥାର୍ଥ, କିନ୍ତୁ ଚାଷୀଙ୍କୁ ଭୁଆଁ ବୁଲାଇ ବିଜେପି ଚୋର ମଚାଏ ସୋର ଭଳି ଆଚରଣ କରୁଛି। କାରଣ ପ୍ରଧାନମନ୍ତ୍ରୀ ଫସଲ ବୀମା କେବଳ କେନ୍ଦ୍ର ସରକାରଙ୍କ ଯୋଜନା ବୋଲି ସମସ୍ତଙ୍କୁ ଜଣା। ଚାଷୀ ବି ଜାଣିଛନ୍ତି, ବୀମା ପାଇଁ ରାଜ୍ୟ ସରକାର ନିଜ ଭାଗର ପ୍ରିମିୟମ ଢେର ପୂର୍ବରୁ ଦାଖଲ କରିଛନ୍ତି। ଏହା ବାଦ କ୍ରମାଗତ ଭାବେ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀମାନଙ୍କ ସହ ବ୍ୟକ୍ତିଗତ ଆଲୋଚନା କରିଛନ୍ତି ଏବଂ ଚିଠି ଜରିଆରେ ଚାଷୀଙ୍କୁ ଫସଲ ବୀମା ତୁରନ୍ତ ଦେବାକୁ ଦାବି କରୁଛନ୍ତି। ଦେଖନ୍ତୁ, ଏଠି ଗୋଟେ ପଏଣ୍ଟ ଅଛି ଯାହା ସେ କହିବା କଥା, ମାନେ ଲେଖା ଅଛି ଯେ ଚାଷୀ ବି ଜାଣିଛନ୍ତି ବୀମା ପାଇଁ ରାଜ୍ୟ ସରକାର ନିଜ ଭାଗର ପ୍ରିମିୟମ ଢେର ପୂର୍ବରୁ ଦାଖଲ କରିଛନ୍ତି। ଦେଖନ୍ତୁ, ଚାଷୀର ଯେଉଁ ଭାଗ ରହିଥାଏ, ମୁଁ ଆପଣଙ୍କୁ କ୍ଲିଅର କରି କହିଦିଏ, ମୁଁ ନିଜେ ମାନେ CSC operator ଆଉ ମୁଁ ଜାଣିଛି ଯେତିକି ମୋର ନଲେଜରେ। ଦେଖନ୍ତୁ, ଯେଉଁ ପ୍ରିମିୟମ କିପରି ଭରାଯାଏ। ଚାଷୀ ଦିଅନ୍ତି 2%, ରାଜ୍ୟ ସରକାର ଦିଅନ୍ତି 10% ଆଉ କେନ୍ଦ୍ର ସରକାର ମଧ୍ୟ 10%। ତ ଗୋଟେ ଅଜବ କଥା ସେ କହିଛନ୍ତି, ବୀମା ଟଙ୍କା ରାଜ୍ୟ ସରକାର ନିଜ ଭାଗର ପ୍ରିମିୟମ ଢେର ପୂର୍ବରୁ ଦାଖଲ କଲେ, ତ କେନ୍ଦ୍ର ସରକାର କ'ଣ କରିନାହାନ୍ତି କି? ସେ ସମୟରେ ରାଜ୍ୟ ଏବଂ କେନ୍ଦ୍ର ଉଭୟ ବୀମା ପ୍ରିମିୟମଟା ଭରନ୍ତି। ଏଇଟା ନୂଆ କଥା ନୁହଁ। ଚାଷୀମାନେ ମଧ୍ୟ ଅଜଣା ନୁହନ୍ତି। ସେମାନେ ମଧ୍ୟ ଜାଣନ୍ତି ଯେ ଯେତେବେଳେ ତାଙ୍କର ବୀମା ଟଙ୍କା ପ୍ରଦାନ କରାଯାଏ, ସେ ସମୟରେ ହିଁ କେନ୍ଦ୍ର ଆଉ ରାଜ୍ୟ ଉଭୟଙ୍କର ବୀମା ଟଙ୍କା ପ୍ରଦାନ କରାଯାଏ। ଏସବୁ ପରେ ବିଜେପି ଅଯଥାରେ ବିଜେଡ଼ି ଉପରେ ଦୋଷ ଲଦିବା ହାସ୍ୟାସ୍ପଦ ବୋଲି ସେ କହୁଛନ୍ତି। ଫସଲ ବୀମା ପ୍ରକ୍ରିୟା ଲୁଚାଛପା ନୁହଁ। କିଏ କେଉଁ ଦାୟିତ୍ୱ ତୁଲାଇବ ଓ ଦାୟିତ୍ୱ ନେବ, ତାର ନୀତି ନିୟମ ରହିଛି। କେନ୍ଦ୍ର ସରକାର କେବଳ ନିର୍ବାଚନ ଲଢ଼ିବା ନିଶାରେ ଏସବୁ ନୀତି ନିୟମକୁ ଅଣଦେଖା କରି କେବଳ ରାଜ୍ୟ ସରକାର ଉପରେ ଦୋଷ ଲଦୁଛି ବୋଲି ଆଚାର୍ଯ୍ୟ କହିଛନ୍ତି। ଯଦି ବିଜେପି ସରକାର ପଦ୍ମପୁରବାସୀଙ୍କ ହିତ ଚିନ୍ତା କରୁଛି, ତାହେଲେ ବରଗଡ଼, ନୂଆପଡ଼ା, ରାୟପୁର ରେଳପଥ କୁଆଡ଼େ ଗଲା ବୋଲି ଆଚାର୍ଯ୍ୟ ପ୍ରଶ୍ନ କରିଛନ୍ତି। ଏଇଟା ତାଙ୍କର ଯେଉଁ ରାଜନୈତିକ ମାହୋଲରେ ଏସବୁ ପ୍ରଶ୍ନ କରିବେ, କିନ୍ତୁ ସତ କଥାଟା ହେଉଛି ଚାଷୀଙ୍କ କଥା ଯାହା ସେ କହିଲେ, ତାଙ୍କର ଯେଉଁ ତଥ୍ୟ, ତାଙ୍କ କହିବା କଥାଟା ବିଲକୁଲ ମାନେ ଭୁଲ ଅଛି। ଏମିତି କେବେ ତଥ୍ୟ ଆକଳନ କରାଯାଏ ନାହିଁ। ଆମର ଯେଉଁ ଖରିଫ ଋତୁରେ ବୀମା ଟଙ୍କା 2% ଚାଷୀମାନେ ପ୍ରିମିୟମ୍ ପେ କରନ୍ତି, ଆଉ ଆମର ଯେଉଁ ରବି ସିଜନରେ 1.5% ତାଙ୍କର ଯେଉଁ ବୀମା, ଆଉ ରାଜ୍ୟ ସରକାର 10%, କେନ୍ଦ୍ର ସରକାର 10%, ଏମିତି ଟୋଟାଲ 22%ଟା କମ୍ପାନୀକୁ ପେ କରାଯାଏ। ଏଇଟା ହେଉଛି ତାର ରୁଲ୍। ତ ଆପଣ ଦେଖିପାରୁଥିବେ କି କିଏ କେଉଁଠି ଭୁଲ ଅଛି, କିଏ କେଉଁଠି ଠିକ୍ ଅଛି, ଆପଣ ଦେଖିପାରୁଥିବେ। ଆଉ କାଲି କଥା, ଯେତେବେଳେ ସେ ନାମାଙ୍କନ କରିବା ପାଇଁ ବିଜେପି ଆସିଥିଲେ, ଆପଣମାନେ ଭିଡ଼ିଓ ଫୁଟେଜ୍ ଦେଖିଥିବେ, ଅନେକ ନ୍ୟୁଜ୍ ଚ୍ୟାନେଲରେ କାଲି ପାଇଁ ପ୍ରଚଳନ ହେଲା। ନ୍ୟୁଜ୍ ଚ୍ୟାନେଲରେ ସେମାନେ କହିଲେ ଯେ ଆଉ ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ ନାହିଁ। ତ ଏଇଟା ଥିଲା ଆଜିର ଅପଡ଼େଟ୍। ଯଦି ଆପଣ ଚାଷୀ ଅଟନ୍ତି, ତାହେଲେ ଏ ଅପଡ଼େଟ୍ ଆପଣଙ୍କ ପାଇଁ ଠିକ୍ ଥିଲା। ଆପଣ ନିଶ୍ଚୟ ଗୋଟେ ସତର୍କତାର ବିଷୟ ବୁଝନ୍ତୁ, ମାନେ କେମିତି ବିଜେଡ଼ି ଭୁଆଁ ବୁଲାଉଛି ଚାଷୀମାନଙ୍କୁ, ଚାଷୀମାନଙ୍କ ହକ୍କୁ ମାନେ ତାଙ୍କଠାରୁ ଛଡ଼େଇ ନେବାକୁ ଚାହୁଁଛି। ଆପଣ ନିଶ୍ଚୟ ଏ ଭିଡ଼ିଓ ଦେଖିଲା ପରେ ବୁଝିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ଆପଣ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି କିଛି ବି ଜାଣିବାର ଥାଏ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖା ହେବ ଆର ଏକ ଅପଡ଼େଟ୍ରେ। ଧନ୍ୟବାଦ।